କଟକ ନୟାସଡ଼କଠାରେ ବିର୍ଲା ଓପସର ନୂତନ ପେଣ୍ଟସ୍ ଗ୍ୟାଲେରୀ ଉଦ୍ଘାଟିତ। କଟକ ନୟାସଡ଼କଠାରେ ବିର୍ଲା ଓପସର ନୂତନ ପେଣ୍ଟସ୍ ଗ୍ୟାଲେରୀର ଶୁଭ ଉଦ୍ଘାଟନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାସଡ଼କ ସ୍ଥିତ ଗୋପୀନାଥ ମନ୍ଦିରର ସମ୍ପାଦକ ଶ୍ରୀ କିଶନ କୁମାର ମୋଦି ଉଦ୍ଘାଟନ କରିଥିଲେ। ଏହି ଅବସରରେ କମ୍ପାନୀର ରାଜ୍ୟ ସେଲ୍ସ ମୁଖ୍ୟ ଶ୍ରୀ ଆଇନ ରାୟ, area sales manager, senior manager Shri Debashish Pati, sales manager Shri Bikash Patel ପ୍ରମୁଖ ଯୋଗ ଦେଇଥିଲେ। ଏ କମ୍ପାନୀ ବିର୍ଲା ଓପସ୍ ପେଣ୍ଟସ୍ ଗ୍ୟାଲେରୀ ପ୍ରଥମ ଥର ଗ୍ରାହକମାନଙ୍କ ପାଇଁ ଏକ ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ରିହାତିର ବ୍ୟବସ୍ଥା କରାଯାଇଛି। ଏହି ଉଦ୍ଘାଟନ ଉତ୍ସବରେ କମ୍ପାନୀ ପକ୍ଷରୁ ଗ୍ରାହକମାନଙ୍କ ପାଇଁ ପ୍ରତି 20 ଲିଟରରେ 2 ଲିଟର ରଙ୍ଗ ରିହାତି ସହିତ ପ୍ରତି 10 ଲିଟରରେ 1 ଲିଟର ରିହାତି ପ୍ରଦାନ କରାଯାଇଛି। କମ୍ପାନୀ ପକ୍ଷରୁ ଉନ୍ନତମାନର ୱାରେଣ୍ଟି ଏବଂ ୱାପସ ଆସୁରାନ୍ସର ସୁବିଧା ଉପଲବ୍ଧି ହୋଇପାରିବ। ତତ୍ସହିତ କମ୍ପାନୀ ତାର ପେଣ୍ଟସ୍ କ୍ରାଫ୍ଟ ସର୍ଭିସ ଆରମ୍ଭ କରିବାକୁ ଯାଉଛି। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଅପେକ୍ଷା ଉନ୍ନତମାନର ରଙ୍ଗ, 10%ରୁ 15% କଭରେଜ ଅଧିକ ହୋଇପାରିବ। ଏହି ଅବସରରେ ଓଡ଼ିଶା ପେଣ୍ଟସ୍ ଓ ଡେକରର ପାର୍ଟନର ଶ୍ରୀ ଶିବକୁମାର ଅଗ୍ରୱାଲ, ବିକାଶ ଅଗ୍ରୱାଲଙ୍କ ସହ ପରିବାର ଜନ ଉପସ୍ଥିତ ଥିଲେ। ଏହି ଶୁଭ ମୁହୂର୍ତ୍ତରେ ଅନ୍ୟ ପାର୍ଟନର ଶୀତଲ ସିଂଘାନିଆଙ୍କ ସମେତ ଅତିଥିବୃନ୍ଦ ଉପସ୍ଥିତ ରହି ଉକ୍ତ ଷ୍ଟୋରର ଅଗ୍ରଗତି ପାଇଁ ଶୁଭ କାମନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମିଡିଆ ପ୍ରଭାରୀ ଶ୍ରୀ ରାମ ଗୋପାଳ ଅଗ୍ରୱାଲ ପରିଚାଳନା କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସିନିୟର ମ୍ୟାନେଜର ଅଛି ଆପଣଙ୍କର ବିର୍ଲା ଓପସରେ। ମୋ ନାଁ ଦେବାଶିଷ ପତି।
କ'ଣ କହିବି, ଆଜି ଯେଉଁ ଏଠାରେ ଗୋଟେ ଉଦ୍ଘାଟନ ହେଲା ଓପସ୍?
ଆଜି ନୟାସଡ଼କରେ ଆମେ ସିଲଭର ସିଟି କଟକ, ଯାହାକି ଆମର ପୁରୁଣା ରାଜଧାନୀ, ଆଜି ଆମେ ଚତୁର୍ଥ ଷ୍ଟୋର ବିର୍ଲା ଓପସ୍ ଗ୍ୟାଲେରୀର ନୟାସଡ଼କରେ ଉଦ୍ଘାଟନ କରିଛୁ। ତ କଷ୍ଟମରମାନଙ୍କ ପାଇଁ, କଟକ ବାହାର କଷ୍ଟମର ସମସ୍ତଙ୍କ ପାଇଁ ଆମେ ଗୋଟେ ନୂତନ ଆଧୁନିକ ଗ୍ୟାଲେରୀ, ପେଣ୍ଟ ଗ୍ୟାଲେରୀ ନେଇକି ଆସିଛୁ। କିଛିଟା ନୂଆ ଟେକ୍ନୋଲୋଜି, କିଛିଟା ନୂଆ ପ୍ରଡ଼କ୍ଟ, କିଛିଟା ଉତ୍କୃଷ୍ଟ ପ୍ରଡ଼କ୍ଟ ଯଦି ମୁଁ କହିବି, ସରି, ଉତ୍କୃଷ୍ଟ ଆପଣଙ୍କର ଆଡ଼ଭାନ୍ସ ପ୍ରଡ଼କ୍ଟ ନେଇକି ଆସିଛୁ ଆମେ ବିର୍ଲା ଓପସ୍ ତରଫରୁ। ଆଉ ନିଶ୍ଚିତ ଭାବରେ କଷ୍ଟମରକୁ ବହୁତ ସାଟିସ୍ଫାଏ ମିଳିବ। ପ୍ରଡ଼କ୍ଟ କ୍ୱାଲିଟି ବହୁତ ଭଲ ଅଛି ଆଉ ପ୍ରାଇସ୍ ବି ବହୁତ କମ୍ପିଟିଟିଭ୍ ଅଛି। କଷ୍ଟମରମାନଙ୍କ ପାଇଁ ଆମେ ନୂଆ ଷ୍ଟୋରରେ ଦୁଇ ତିନିଟି ଜିନିଷ ଆଣିଛୁ। ନୂଆ ଷ୍ଟୋରରେ ଆମେ ପ୍ରଥମ ଥର ପାଇଁ ବିର୍ଲା ଆସୁରାନ୍ସ ଆଣିଛୁ, ବିର୍ଲାର ୱାରେଣ୍ଟି, ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଆଣିଛୁ। ଏହା ଛଡ଼ା ଆମେ ବିର୍ଲାର ସମସ୍ତ ପ୍ରଡ଼କ୍ଟ ନେଇକି ଆସିଛୁ। ଆଉ ପ୍ରତି 20 ଲିଟର ପ୍ୟାକ୍ରେ 2 ଲିଟର ଫ୍ରି, ପ୍ରତି 10 ଲିଟର ପ୍ୟାକ୍ରେ ଆମେ 1 ଲିଟର ଫ୍ରି ଏଠି ଦେଉଛୁ।
ଓନର୍। ଆଉ ମୁଁ ବହୁତ ଦିନରୁ ଚେଷ୍ଟା କରୁଥିଲି କି କିଛି ଗୋଟେ ନୂଆ ବିଜନେସ୍ କରିବି, ଯାହାଦ୍ୱାରା କି ମୋତେ ବିର୍ଲା ଓପସ୍ ପ୍ରତି ଅବିକା ମୋର ବହୁତ ଇଣ୍ଟରେଷ୍ଟ ବଢ଼ିଲା। ମୁଁ ବିର୍ଲା ଓପସ୍ କମ୍ପାନୀକୁ ଆପ୍ରୋଚ୍ କଲି, ସେମାନଙ୍କ ସହିତ ମିଟିଂ କଲି, କଥା ହେଲି। ତାପରେ ଆମେ ଏଇଠୁ ଡିସାଇଡ଼୍ କଲୁ କି ଏଇଠି ଗୋଟେ ବିର୍ଲା ଓପସ୍ର ଏକ୍ସକ୍ଲୁସିଭ୍ ସୋରୁମ୍ ଖୋଲିବୁ। କମ୍ପାନୀ ବହୁତ ସପୋର୍ଟ କଲା, କମ୍ପାନୀ ତରଫରୁ ପ୍ରତ୍ୟେକ ସପୋର୍ଟ ମିଳିଛି। ଆଉ ଏଇଠି ଖୋଲିକି ଆମେ ଆଜି ବହୁତ ଖୁସି। ଲୋକମାନଙ୍କର ଯାହା ଇନକ୍ୱାରି ଆସୁଛି, ଲୋକମାନେ ଯେଉଁମାନେ ଜଣେ ଦୁଇ ଜଣ ନେଇକି ୟୁଜ୍ ବି କରିଛନ୍ତି, ସେମାନେ ବହୁତ ସାଟିସ୍ଫାଇଡ଼୍। ଏ କଲର୍ର ସାଇନିଂ, କଭରେଜ୍ ଆଉ price, they are all are very much satisfied, ଯେଉଁଟାକି ଆମେ ଖୁସି ହେଲୁ କି ଯାହା ହଉ ଆମେ ଗୋଟେ ଭଲ ଜିନିଷ ନେଇଛୁ, ଭଲ କମ୍ପାନୀ ସହିତ ଆମେ ଯୋଗାଯୋଗ କରିଛୁ, ଭଲ କମ୍ପାନୀ ସହିତ ଆମେ ଯୋଡ଼ି ହେଇଥିବାରୁ ଆମେ ନିଜକୁ ଗର୍ବିତ ମହସୁସ କରୁଛୁ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ବିକାଶ ପଟେଲ। ମୁଁ as a territory sales manager କାମ କରୁଛି ବିର୍ଲା ଓପସ୍ ସାଙ୍ଗରେ। ଆଜି ଗୋଟେ ବହୁତ ଖୁସିର ସମୟ କି ଆମେ ଆଜି ଗୋଟେ ଷ୍ଟୋର୍ ଓପନିଂ କରିଛୁ ବିର୍ଲା ଗ୍ୟାଲେରୀରେ, ଯାହାର ନାଁ ହେଲା ଓଡ଼ିଶା ପେଣ୍ଟ ଆଣ୍ଡ ଡେକର, ଯାହାର ନେତୃତ୍ୱ ନେଇଛନ୍ତି, ଯାହାର ଓନର୍ ହେଲେ ମିଷ୍ଟର ଶିବକୁମାର ଅଗ୍ରୱାଲ। ଆମେ ବହୁତ ଖୁସି ଆଜି, କାହିଁକି ନୟା ସଡ଼କରେ ଆମର ନୂଆ ଷ୍ଟୋରଟା ଓପନ୍ ହେଇଛି, ଯେଉଁଥିପାଇଁ କଷ୍ଟମରମାନେ ବହୁତ ଉପକୃତ ହେବେ ବୋଲି ଆମର ଆଶା ଅଛି। ଏହି ଷ୍ଟୋର୍ ସାଙ୍ଗରେ ଆମେ ବହୁତ କିଛି ଜିନିଷ ଆଣିଛୁ ଷ୍ଟୋରକୁ, ଯେଉଁଥିରେ କି କଷ୍ଟମର ଉପକୃତ ହୋଇପାରିବେ। ଯେମିତି ଏଭ୍ରି 10 ଲିଟରରେ 1 ଲିଟର ଲେଖାଁ, 20 ଲିଟରରେ 2 ଲିଟର ଲେଖାଁ ରଙ୍ଗ ଆମେ ଫ୍ରି କରିଛୁ କଷ୍ଟମରମାନଙ୍କ ପାଇଁ। ପ୍ଲସ୍ ବହୁତ ଉନ୍ନତ ମାନର ରଙ୍ଗ ଆମେ ପ୍ରୋଭାଇଡ଼ କରୁଛୁ। ଏଜ୍ ଆଦିତ୍ୟ ବିର୍ଲା ଗ୍ରୁପ୍ ଆମେ ସବୁବେଳେ କ୍ୱାଲିଟି ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛୁ ଆଉ ବିର୍ଲା ଓପସ୍ ସାଙ୍ଗରେ ଆମେ ସେୟା ମେଣ୍ଟେନ୍ କରୁଛୁ। ଯାହା ବି ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ମାର୍କେଟରେ ଅଛନ୍ତି, ତାଠୁ କିଛି ଆମେ ବେଟର୍ କଷ୍ଟମରକୁ ଅଫର୍ କରିପାରିବୁ ବୋଲି ଆମର ଆଶା ଅଛି। ଏବଂ ନୂଆ ସଡ଼କ ମାର୍କେଟରେ ଏଇ ଗୋଟେ ଷ୍ଟୋର୍ ଆମକୁ ବହୁତ କିଛି ମାର୍କେଟ ରିଲେଟେଡ଼ ଜିନିଷ ଆମକୁ ଏକ୍ସପିରିଏନ୍ସ ଦେବ, ଯେଉଁଟାକି ଡିଲରକୁ ବି ହେଲ୍ପ କରିବ, ଆମକୁ ବି ହେଲ୍ପ କରିବ। ଆଉ ଆମେ ବହୁତ କିଛି ଚେଷ୍ଟା କରୁଛୁ, ବହୁତ କିଛି କଷ୍ଟମରମାନଙ୍କୁ ସୁବିଧା ଦେବା ପାଇଁ ଚେଷ୍ଟା କରୁଛୁ। ଏଇ ଗୋଟେ ଜିନିଷ କହିବାକୁ ଚାହିଁବି ସାର୍, ବିର୍ଲା ଓପସ୍ ସାଙ୍ଗରେ ଜଡ଼ିତ ହୁଅନ୍ତୁ। ଯେଉଁ ଜିନିଷ କଷ୍ଟମର ମାନେ ଆମେ ଚାହୁଁଛନ୍ତି, ଯାହା ଆପଣଙ୍କୁ ଦରକାର, ଆମେ ପ୍ରଦାନ କରିବା ପାଇଁ ପୁରା ଚେଷ୍ଟା କରିବୁ ସାର୍। ଧନ୍ୟବାଦ।